So hi everyone, welcome to Sukanta Tutorial. State scholarship 2022 ସମସ୍ତଙ୍କ ପାଇଁ ଖୁସି ଖବର ଆସିଗଲା। ବାକି 60% ଟଙ୍କା ମିଳିବାର ତାରିଖ। ଏହି ତାରିଖ ସୁଦ୍ଧା ସେକେଣ୍ଡ ଫେଜ୍ ସ୍କଲାରସିପ୍ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ କେତେ ତାରିଖ ସୁଦ୍ଧା ସେକେଣ୍ଡ ଫେଜ୍ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଷ୍ଟେଟ୍ ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସୁ, କିଛି ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁ କିମ୍ବା କିଛି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡକୁ ଆସୁ କିମ୍ବା କୌଣସି ସ୍କଲାରସିପ୍ କିପରି ନିଜ ମୋବାଇଲ ଆପ୍ଲାଏ କରିବେ, ସେ ନେଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ହେଉଛି ଯେଉଁ ବାକି 60% ଟଙ୍କା, ଅର୍ଥାତ୍ ଯେଉଁ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଯେ ଭାଇ, କେବେ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ, ଅର୍ଥାତ ବାକି 60% ଟଙ୍କା ମିଳିବ? ସେ ନେଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ ଅର୍ଥାତ ଆପଣଙ୍କ ଡେଟ୍ ଆସି ସାରିଛି। ତ ଅର୍ଥାତ ଆପଣଙ୍କୁ କେତେ ତାରିଖ ସୁଦ୍ଧା ଯେଉଁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ଅର୍ଥାତ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ସେ ନେଇ ବହୁତ ବଡ଼ ଅପଡ଼େଟ୍ ଅଛି। ତ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ଷ୍ଟେଟ୍ ସ୍କଲାରସିପ୍ର 60% ଟଙ୍କା, ଅର୍ଥାତ ସେକେଣ୍ଡ ଫେଜ୍ ଟଙ୍କାକୁ ଅପେକ୍ଷା କରୁଛନ୍ତି। ତ କେଉଁମାନେ ଅପେକ୍ଷା କରୁଛନ୍ତି ସେକେଣ୍ଡ ଫେଜ୍ ଟଙ୍କାକୁ? ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ ଟଙ୍କା, ଅର୍ଥାତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳିଗଲାଣି, ସେମାନେ ଅପେକ୍ଷା କରୁଛନ୍ତି ତାଙ୍କୁ କେବେ ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ତ କିପରି ଚେକ୍ କରିବେ ଆପଣଙ୍କୁ ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଛି କି ନାହିଁ? ତ ଚେକ୍ କରିବେ କିପରି ନା, ଆପଣ ଯାଇକି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର application status partial payment success show କରୁଥିବ, ତ ଆପଣମାନେ ଜାଣିପାରିବେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା, ଅର୍ଥାତ ଆମର ଫାର୍ଷ୍ଟ ଫେଜ୍ ଟଙ୍କା ମିଳିସାରିଲାଣି। ତ ସେମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ। ତ ସେ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ପିଲା ସ୍କଲାରସିପ୍ ଡିପାର୍ଟମେଣ୍ଟକୁ ଇମେଲ୍ କରିକି ପଚାରିଥିଲେ। ଦେଖନ୍ତୁ କ'ଣ ଲେଖିଥିଲେ। "Sir, most respectfully, I am student of +3 first year and I applied post matric scholarship. 30 days ago I received partial amount of scholarship. I am try to know when the rest of amount to credit to my account. Please reply, sir." ତ ସେ କ'ଣ ଲେଖିଥିଲେ ନା, ସେ ପଚାରିଥିଲେ, ସେ କହିଛନ୍ତି ଯେ ମୁଁ +3 ଫାର୍ଷ୍ଟ ଇୟର ପଢ଼ୁଛି ଆଉ ସେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ଯେଉଁଟାକୁ ଆମେ କହୁଛେ ସବୁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ। ତ 30 ଦିନ ହେବ ତାଙ୍କର ପାର୍ସିଆଲ ପେମେଣ୍ଟ, ଅର୍ଥାତ ତାଙ୍କୁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳିଗଲାଣି, ଅର୍ଥାତ ଫାର୍ଷ୍ଟ ଫେଜ୍ ଟଙ୍କା ତାଙ୍କୁ ମିଳିଗଲାଣି। କେତେ ଦିନ ହେବ ନା, 30 ଦିନ ହେବ ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ବୁଝିପାରିଲେ? ରିସିଭ୍ ହେଇଗଲାଣି, ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଆସିଗଲା 30 ଦିନ। କିନ୍ତୁ ସେ ଜାଣିବାକୁ ଚାହୁଁଛନ୍ତି when the rest amount, ଯେଉଁ ରେଷ୍ଟ ଆମାଉଣ୍ଟ, ଅର୍ଥାତ୍ ଯେଉଁ 60% ଟଙ୍କା ମିଳିଲା, ରହିଲା, ଯେଉଁ ସେକେଣ୍ଡ ଫେଜ୍ ଟଙ୍କା, ସେ ଆମାଉଣ୍ଟ କେବେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ବୋଲି ସେ ପଚାରିଛନ୍ତି। ତ ତା ରିପ୍ଲାଏ ଦେଇକି ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ରିପ୍ଲାଏ ଆସିଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ କ'ଣ ରହୁଛି ନା, ST and SC and MBC welfare department ରହୁଛି। ସେ ଡିପାର୍ଟମେଣ୍ଟ ତରଫରୁ ରିପ୍ଲାଏ ଆସିଛି। ତ ରିପ୍ଲାଏ କ'ଣ ଆସିଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। "Dear applicant, furthermore 15 days are required for the entire disbursement to be complete." ତ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ରିପ୍ଲାଏ ଆସିଛି? ରିପ୍ଲାଏ ଆସିଛି ତ ଆପଣଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେବାକୁ 15 ଦିନ ଆବଶ୍ୟକ, ଅର୍ଥାତ 15 ଦିନ ଭିତରେ ଆପଣଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇଯିବ। ତ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ରହିଛି ଆପଣଙ୍କର ସେକେଣ୍ଡ ଫେଜ୍ ଟଙ୍କା, ଅର୍ଥାତ ଆପଣଙ୍କ ଯେଉଁ 60% ଟଙ୍କା ମିଳିଯିବ। ତ ଦେଖନ୍ତୁ, ଯଦି 15 ଦିନ ଭିତରେ ଆପଣଙ୍କ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇଯିବ, ତ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ମେ କେତେ ତାରିଖ ସୁଦ୍ଧା ମିଳିବ? ଦେଖନ୍ତୁ, ମେ ଏଣ୍ଡ, ଅର୍ଥାତ ମେ ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ଯେଉଁ ସେକେଣ୍ଡ ଫେଜ୍ର 60% ଟଙ୍କା ମିଳିଯିବ। ବୁଝିପାରିଲେ? ତ ଯାହା କହିବାକୁ କ'ଣ ନା, ଡିସବର୍ସମେଣ୍ଟ ପ୍ରୋସେସ୍ର ଏଣ୍ଟ୍ରି ହେବାକୁ 15 ଦିନ ଆବଶ୍ୟକ। ତ ଆପଣମାନେ ଯାଇକି 15 ଦିନ, ଯଦି ଆଜିର ତାରିଖରୁ 15 ଦିନ ଆପଣମାନେ ହିସାବ କରିଦେବେ, ତ ମେ।
ମେ ଏଣ୍ଡ, ଅର୍ଥାৎ ମେ ସୁଦ୍ଧା ଶେଷ ସୁଦ୍ଧା ଆପଣମାନଙ୍କୁ କ'ଣ ନା ଯେଉଁ ସେକେଣ୍ଡ ଫେଜ୍ ଟଙ୍କା ମିଳିଯିବ, ବୁଝିପାରିଲେ? ତ କ'ଣ ରହିଛି ଡିସବର୍ସମେଣ୍ଟ ପ୍ରୋସେସ୍, ଆପଣଙ୍କୁ ବୁଝେଇ ଦେଉଛି। ତ ଡିସବର୍ସମେଣ୍ଟ ପ୍ରୋସେସ୍ ହେଉଛି, ଯେତେବେଳେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣ ନେଇ କଲେଜ ସବମିଟ୍ କରିବେ। ତ ସବମିଟ୍ କଲା ପରେ କିଛିଟା ପ୍ରୋସେସ୍ ରହିଛି। ପ୍ରୋସେସ୍ କ'ଣ? ଫାଷ୍ଟ ପ୍ରୋସେସ୍ ରହିଛି, ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ତେଣୁ ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ। ସେକେଣ୍ଡ ରହିଛି, ଆପଣମାନେ ଆପ୍ଲାଏ କଲା ପରେ ଆପଣ କଲେଜ ନେଇ ସବମିଟ୍ କରିବେ। ସବମିଟ୍ କଲା ପରେ ସେଠି କ'ଣ ହେବ ନା provisional approve by institute, institute provisional approve କରିବ। ତ ତାପରେ ରହିଛି କ'ଣ ନା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଆପଣଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ହେଲା ପରେ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡ କରିବ। ତ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡ କଲା ପରେ ସେଇଟା ଯିବ କ'ଣ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଖକୁ। ତ ଡିଷ୍ଟ୍ରିକ୍ଟରେ provisional approve by district authority, district authority ଦ୍ୱାରା ପ୍ରୋଭିଜନାଲ ଆପ୍ରୁଭ୍ ହେବ। ତାପରେ କ'ଣ ହେବ ନା ତାପରେ ହେବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଡିଷ୍ଟ୍ରିକ୍ଟ ସାଙ୍କସନ୍ କରିବେ। ସାଙ୍କସନ୍ କଲା ପରେ ସେଇଟା ଯିବ ହେଉଛି ନା provisional approve by approve authority ପାଖକୁ ଯିବ। ସେଠି ପ୍ରୋଭିଜନାଲ ଆପ୍ରୁଭ୍ ହେବ ଆପ୍ରୁଭ୍ ଅଥରିଟିଙ୍କ ପାଖରେ। ତାପରେ ରହିବ ସେଭେନ୍ ରହିବ ଯେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିବେ। ତାପରେ 8 ନମ୍ବର ରହିବ କ'ଣ ନା ଡିସବର୍ସମେଣ୍ଟ ପ୍ରୋସେସ୍ ରହିବ। ତ 9 ନମ୍ବର ମଧ୍ୟ ଡିସବର୍ସମେଣ୍ଟ ପ୍ରୋସେସ୍ ରହିବ। ଆଉ 10 ନମ୍ବର ରହିବ ଆପଣମାନଙ୍କର ଯେ ସ୍କଲାରସିପ୍ ସକ୍ସେସ୍ ମିଳିଲା ବୋଲି ପେମେଣ୍ଟ ସକ୍ସେସ୍ ଏମିତି କିଛି ଶୋ କରିବ। ତ 10ଟି ପ୍ରୋସେସ୍ରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି। ତ ଡିସବର୍ସମେଣ୍ଟ ପ୍ରୋସେସ୍ କ'ଣ ରହୁଛି? ଯଦି ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ଯଦି ଆପଣଙ୍କର sanction by district authority level ଉପରକୁ ଶୋ କରୁଥିବ, ଯେମିତିକି provisional approve by approve authority କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ତ ଆପଣମାନେ ଯାଇକି ଯଥାଶୀଘ୍ର ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ତ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆପଣଙ୍କ ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ଯେଉଁ ନମ୍ବରଟା ଲିଙ୍କ ଥିବ, ସେଥିରୁ ମଧ୍ୟ ମେସେଜ୍ ଆସିଥିବ ଯେ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ। ଯଦି ବି ନ ମିଳିଛି ଆପଣଙ୍କର, ତାହେଲେ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇନି। ତ ଏଣ୍ଟ୍ରି ହେଲା ପରେ କ'ଣ କରୁଛି ନା 15 ଦିନ ଭିତରେ ଏଣ୍ଟ୍ରି ହେବ। 15 ଦିନ ଭିତରେ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। କିପରି ଚେକ୍ କରିବେ ନା ଆପଣ ନିଜ ଷ୍ଟାଟସ୍ ଚେକ୍ କରିକି ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇଛି କି ନାହିଁ ଆପଣମାନେ ଜାଣିପାରିବେ, ବୁଝିପାରିଲେ? ଯଦି 15 ଦିନ ଭିତରେ ଏଣ୍ଟ୍ରି ହେଇଯିବ, ତ ଆପଣମାନଙ୍କୁ ମେ କହି ରଖୁଛି, ମେ ଏଣ୍ଡ ସୁଦ୍ଧା ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ବୁଝିପାରିଲେ? ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା ଯେ ଷ୍ଟେଟ୍ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ। ତ ଆପଣଙ୍କ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇନି ବୋଲି ଏପର୍ଯ୍ୟନ୍ତ ମିଳିପାରୁନି। ଯେତେବେଳେ ଆପଣଙ୍କର ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଇଯିବ, ତ ଆପଣମାନଙ୍କୁ ସେତେବେଳେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ, ବୁଝିପାରିଲେ? ଯେଉଁ ଆପଣଙ୍କୁ ପ୍ରୋସେସ୍ କହିଲି ସବୁ ଏଣ୍ଟ୍ରି ପ୍ରୋସେସ୍, ସେଇଟା ହେଉଛି ଫାଷ୍ଟ ତ ଆପଣଙ୍କର ପାସ୍, ଯେହେତୁ ଆପଣଙ୍କୁ 40% ଟଙ୍କା ମିଳିସାରିଛି, ତ ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ କରୁଥିବ। ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଉପରକୁ ଆଉ ଦୁଇଟା ପ୍ରୋସେସ୍ ରହିବ। ଫାଷ୍ଟ ପ୍ରୋସେସ୍ ରହିବ ଡିସବର୍ସମେଣ୍ଟ ପ୍ରୋସେସ୍, ସେକେଣ୍ଡ ରହିବ ଡିସବର୍ସମେଣ୍ଟ ପ୍ରୋସେସ୍, ତାପରେ ପେମେଣ୍ଟ ସକ୍ସେସ୍ 3 ନମ୍ବରରେ ଶୋ କରିବ। ତ ଏହିସବୁ ପ୍ରୋସେସ୍ ରହିଲା। ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ 15 ଦିନ ଭିତରେ, ଅର୍ଥାତ ଡିସବର୍ସମେଣ୍ଟ ପ୍ରୋସେସ୍ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଏଇ ଥିଲା ଆପଣମାନେ ଅପଡ଼େଟ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।